ଭଦ୍ରକ ଅଞ୍ଚଳରେ ନିଖୋଜ ଥିବା କାଳିଆ ଉରଫ ପ୍ରସନ୍ନ କୁମାର ସାହୁଙ୍କ ହତ୍ୟାକାଣ୍ଡର ଖୁଲାସା କରିଛି ପୁଲିସ। ଯାହାକି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୁହ୍ଲ ଗ୍ରାମରେ ଯୋଜନାବଦ୍ଧ ଭାବେ କାଳିଆକୁ ଜାନୁଆରୀ 24 ତାରିଖ ରାତିରେ ଅଭିଯୁକ୍ତ ଶୁକଦେବ ପାଢ଼ୀ, ଇତିଶ୍ରୀ ପାଢ଼ୀ ଓ ତାଙ୍କ ସ୍ୱାମୀ ଦେବେନ୍ଦ୍ର ପତି ହତ୍ୟା କରିଥିଲେ। ତେବେ ଦଉଡ଼ିରେ କାଳିଆର ବେକକୁ ଚାପି ମାରିଦେବା ପରେ ବୁରାରେ ପୁରାଇ ଶୁକଦେବ ବାଇକ୍ ଯୋଗେ ବିଲ ବାମନବିନ୍ଧା ଗାଁକୁ ନେଇ ସେଠାରେ ଥିବା ତାଙ୍କର ଦୁଇ ବଡ଼ ଭାଇ ଦାମୋଦର ପାଢ଼ୀ ଓ ନାରାୟଣ ପାଢ଼ୀଙ୍କ ସହଯୋଗରେ ସ୍ଥାନୀୟ କେନାଲ ନିକଟରେ ପୋତି ଦେଇଥିଲେ। ହେଲେ ପୁଲିସ ମୋବାଇଲ ଟ୍ରାକିଂ ଓ ପରେ ପଚରା ଉଚରା କରି ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ଶୁକଦେବକୁ ପୋତା ଯାଇଥିବା ଜାଗା ଚିହ୍ନଟ କରିବା ପରେ ମେସିନ୍ ସହାୟତାରେ କାଳିଆର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଗୁରୁବାର ଦିନ ଶୁକଦେବ ପାଢ଼ୀକୁ ପୁଲିସ ଗିରଫ କରିଥିବା ବେଳେ ରାତିରେ ଅନ୍ୟମାନଙ୍କୁ ଜେରା କରିବା ପରେ ହତ୍ୟାକାଣ୍ଡରେ ଆଉ 4 ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିବାରୁ ଶୁକ୍ରବାର ଦିନ ପୁଲିସ ସେମାନଙ୍କୁ ଗିରଫ କରିଛି। ତେବେ ଦେବେନ୍ଦ୍ରଙ୍କ ସ୍ତ୍ରୀ ଇତିଶ୍ରୀ ସହିତ କାଳିଆର ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୁଲିସ ସୂଚନା ଦେଇଛି। ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।